ଗତକାଲି ବିଳମ୍ବିତ ରାତ୍ରି ନାହିଁ, ଅର୍ଲି ମର୍ଣ୍ଣିଂ ଥିଲା। ଆରାଉଣ୍ଡ ଆମର ଅପରେସନ୍ ଷ୍ଟାର୍ଟ ହେଲା 4ଟା 4:30ରୁ ଷ୍ଟାର୍ଟ ହେଇକି ଆମେ ଆରାଉଣ୍ଡ 6:30 ବେଳକୁ ସବୁ ଇଏ ରେସ୍କ୍ୟୁ କରିପାରିଲୁ। ତ ଆମର ଇନଫର୍ମେସନ୍ ଥିଲା କି ଦୁଇଟା ଗୋରୁ ବୋଝେଇ ଟ୍ରକ୍ ଆମର ଏଇ ରୁଟ୍ରେ ପାସ୍ କରିବାର ଅଛି। ତ ସେଇ ଇନଫର୍ମେସନ୍କୁ ନେଇକି ଆମେ ଡିଫରେଣ୍ଟ ପ୍ଲେସେସ୍ରେ ଆମର ନାକା ଲଗେଇଥିଲୁ ବା ଆମର ନିଜର ଷ୍ଟାଫ୍ ଲଗେଇଥିଲୁ। ତ ସେଇଥିରୁ ଖବର ପାଇକି ଆମର ଦୁଇଟା ଫାଷ୍ଟ ଗୋଟେ ଏସ୍କର୍ଟ ଗାଡ଼ିକୁ ଆମେ, ଫୋକ୍ସୱାଗନ୍ ଗାଡ଼ି, ତାକୁ ଆମେ ରାଉଣ୍ଡ ଅପ୍ କରି ରଖିଲୁ। ତ ଜଷ୍ଟ ତାପରେ ପରେ ଆଉ ଦୁଇଟା ଗାଡ଼ି ପାସ୍ କଲା, ତାକୁ ଆମେ ଚେଜ୍ କରିକି ଦୁଇଟା ଗାଡ଼ି ପିକଅପ୍ ଭ୍ୟାନ୍ ଜବତ କଲୁ। ସେଇଥିରୁ 30ଟା ବୋଭାଇନ୍ କାଓ ତାଙ୍କୁ ରେସ୍କ୍ୟୁ କଲୁ।
ସାର୍, ଏଇ ଯୋଉ ଆସୁଥିଲେ, ଏମାନଙ୍କୁ କେତେ ଜଣଙ୍କୁ ଆପଣ ସାର୍ ଗିରଫ କରିଛନ୍ତି? ଟୋଟାଲ କେତେ ଜଣ ଥିଲେ ଆଉ କେତେ ଜଣ ଗିରଫ କରାହେଇଛି, କେତେ ଜଣ ଫେରାର ଅଛନ୍ତି?
ନା, ଦେଖନ୍ତୁ, ଏବେ ତ ଆମ ଆସର୍ଟେନ୍ କରିବାର ଅଛି କି ଗାଡ଼ିରେ କିଏ କିଏ ଥିଲେ। ତ ଦୁଇଟା ଗାଡ଼ିରେ ଦୁଇଟା ଡ୍ରାଇଭର ନିଶ୍ଚୟ ଥିଲେ, ତ ସେମାନେ ତ ଫେରାର ଅଛନ୍ତି। ଆଉ ବାକି ଚାରି ଜଣଙ୍କୁ ଆମେ ଗିରଫ କରୁଛୁ ଯେଉଁମାନେ ଏସ୍କର୍ଟରେ ଥିଲେ। ତାଙ୍କଠୁ ବି ଡ୍ୟୁରିଂ ପ୍ରିଲିମିନାରୀ ଇଣ୍ଟରୋଗେସନ୍ ଏଇଟା କନଫର୍ମ ହେଲା କି ସେମାନେ ହିଁ ଦୁଇଟା ଗାଡ଼ିକୁ ଏସ୍କର୍ଟ କରିକି ନେଇକି ଯାଉଥିଲେ।
ମାନେ ଏଇ ଯୋଉ ଆକ୍ୟୁଜ୍ ଚାରି ଜଣ କୋଉ ଅଞ୍ଚଳର ଲୋକ?
ତିନି ଜଣ ଆଳି କେନ୍ଦ୍ରାପଡ଼ାରେ ଅଛନ୍ତି ଆଉ ସେଥିରୁ ଜଣେ ଧୂସୁରୀ ଭଦ୍ରକରେ ଅଛି।
ଏମାନେ କୋଉଠୁ ଆସୁଥିଲେ ସାର୍, କୋଉଠିକି ଯାଉଥିଲେ?
ଏଇଟା ଦେଖନ୍ତୁ, ଡ୍ୟୁରିଂ ଇଣ୍ଟରୋଗେସନ୍ ବା ଫର୍ଦର ଇନଭେଷ୍ଟିଗେସନ୍, ତାଙ୍କର ମୋବାଇଲ ଯାଞ୍ଚ ବା ତାଙ୍କର CDR analysis ପରେ ଆମେ ଜାଣିପାରିବୁ କେଉଁଠୁ ଆସିଲେ, କେଉଁଠିକି ଯାଉଥିଲେ। ତ ସେଇଟା ଏବେ ପ୍ରିଲିମିନାରୀ ଦିନ ସେଇଟା କହିବାଟା ପସିବଲ୍ ହେବନି।
କିନ୍ତୁ ସାର୍, ଆପଣ ବିଶେଷ ସୂତ୍ରରୁ ସୂଚନା ପାଇଲେ ନା ଆପଣ ଏମିତି ଲୋକ?
ନା, ଆମର ସୋର୍ସ ଆମେ ଡିପ୍ଲୟ କରିଥିଲୁ, ପ୍ଲସ୍ ଆମର ପ୍ରିଭେଣ୍ଟିଭ୍ ଆକ୍ସନ୍ ବି ଯାହା ରହିଛି। ଆମର ସବୁଦିନ ଡେ ଆଣ୍ଡ ନାଇଟ୍ ପେଟ୍ରୋଲିଂ ଯାହା ରହିଛି। ବେସିକାଲି ଆମେ ଅର୍ଲି ମର୍ଣ୍ଣିଂ ଯେଉଁ ଟାଇମ୍ରେ ମାନେ କ୍ରାଇମ୍ ଘଟିବାର ଚାନ୍ସେସ୍ ଅଧିକା ଅଛି ବା ଏଇ ବେଆଇନ କାରବାରର ଚାନ୍ସେସ୍ ଅଧିକା ଅଛି, ଆମର ପେଟ୍ରୋଲିଂ ସେଇ ଟାଇମ୍ରେ ଅଧିକା ରହିଛି। ତା ଛଡ଼ା ସବୁ ଜିନିଷ ଆମର ସୋର୍ସ ଅଛନ୍ତି, ଆମର ପବ୍ଲିକ୍ ବି ଆମକୁ ଇଣ୍ଟେଲ୍ ଦେଉଛନ୍ତି, ସେଇଥିରୁ ଆମେ ଇନଫର୍ମେସନ୍କୁ ପାଉଛୁ।
ଏଇ ଯୋଉ ଏସ୍କର୍ଟ ଚାରି ଜଣଙ୍କୁ ଗିରଫ କରୁଛନ୍ତି, ତାଙ୍କ ପାଖରୁ କିଛି ସାର୍ ସେମିତି କିଛି ଜବତ ହୋଇଛି?
ନା, ବର୍ତ୍ତମାନ କେସ୍ରେ ତାଙ୍କ ପାଖରୁ ପାଞ୍ଚଟା ମୋବାଇଲ ଜବତ ହେଇଛି। ତାପରେ ଫର୍ଦର ମୁଁ ଯେମିତି କହିଲି, RTIଙ୍କ ପ୍ରେଜେନ୍ସରେ ବା MVI ପ୍ରେଜେନ୍ସରେ ଆମେ ଗାଡ଼ିର ଓନରସିପ୍ ଭେରିଫାଏ କରି ଗାଡ଼ିକୁ ଯାଞ୍ଚ କଲା ପରେ ଆମେ ଫର୍ଦର ଜାଣିପାରିବୁ।
ଉଦ୍ଧାର ଗୋରୁ ଗୁଡ଼ାକ କୋଉଠି ସାର୍ ରଖିଛନ୍ତି, କୋଉଠି ରଖାଯାଇଛି?
ତ ସେଗୁଡ଼ାକୁ ଆମକୁ ଗୋଶାଲାକୁ ପଠାଯାଇଛି ଫର୍ there safe, ତାଙ୍କୁ ସେଫ୍ରେ ରହିବା ପାଇଁ ଗୋଶାଲା ବର୍ତ୍ତମାନ ପଠାଯାଇଛି। ନା, ଯେଉଁଟାକି ଆହତ କିଛି ହେଇଥିଲେ ଆମେ ତାଙ୍କୁ ପ୍ରିଲିମିନାରୀ ଟ୍ରିଟମେଣ୍ଟ ଭେଟେନାରୀ ଡକ୍ଟରଙ୍କୁ ଡାକି କରାଇଛୁ। ତ ସେତିକି ଅଛି।